ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ କେତୋଟି ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ଉପରେ ଆଲୋଚନା କରିବା। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ ଫର୍ ଲେଟେଷ୍ଟ ଅପଲୋଡ଼। ଚାଲନ୍ତୁ ଆମେ ସଂକେତରୁ ଶୁଭ ବା ଅଶୁଭ ଦର୍ଶାଇଥାଏ ସେ ଉପରେ ଆଲୋଚନା କରିବା। ଆମେ ବହୁ ସମୟରେ ପ୍ୟାଣ୍ଟ ସାର୍ଟ ପରିଧାନ କରୁଥିବା ସମୟରେ ପକେଟରୁ ପଇସା ଗଳି ପଡ଼ିବାର ସାମାନ୍ୟ କଥା ବୋଲି ଭାବି ଛାଡ଼ି ଦିଅନ୍ତି, କିନ୍ତୁ ଆହୁରି ଏମିତି ବହୁ ଛୋଟ କାମ ରହିଛି ଯେଉଁଥିରୁ ଶୁଭ ଅଶୁଭ ଜଣାପଡ଼ିଥାଏ। ପଇସା ଖସିବା। ଯଦି ଆପଣ ପୋଷାକ ପିନ୍ଧୁଥିବା ସମୟରେ ପକେଟରୁ ପଇସା ଖସି ପଡ଼ିଥାଏ, ତେବେ ଆପଣଙ୍କର ଧନଲାଭ ଯୋଗ ରହିଛି। ଆପଣ ଏଥିପାଇଁ ପ୍ରସ୍ତୁତ ରୁହନ୍ତୁ। ନଡ଼ିଆ ଫାଟିଯିବା। ଘରେ ଯଦି ଆପେ ଆପେ ନଡ଼ିଆ ଫାଟିଗଲା, ତେବେ ଜାଣନ୍ତୁ ବି କୌଣସି ଖରାପ ସମୟ ଥିଲା ଓ ତାହା ନଡ଼ିଆ ଫାଟିବାରୁ କଟିଗଲା। ତୁଳସୀ ଗଛ ଉଠିବା। ବହୁ ସମୟରେ ଆପଣ ତୁଳସୀ ଗଛ ନ ଲଗାଇଲେ ମଧ୍ୟ ଏହି ଗଛ ଘର ଅଗଣାରେ ଉଠିଥାଏ, ତେବେ ଏହା ଶୁଭ ସଂକେତ ଦିଏ। ଆପଣ ଗୃହରେ ବିଷ୍ଣୁ ଓ ଲକ୍ଷ୍ମୀ ବାସ କରିବାର ଏହା ଏକ ସଂକେତ। ଦୁବ କଅଁଳିବା। ଯଦି ଆପଣଙ୍କ ବଗିଚାରେ ଦୁବ ଉଠୁଛି ଓ ତାହାକୁ ଗଣେଶଙ୍କୁ ଚଢ଼ାଯାଉଥାଏ, ତେବେ ଏହା ସଂକେତ ଦିଏ କି ଆପଣଙ୍କର କୌଣସି କାମରେ ମଧ୍ୟ ଚିନ୍ତା ରହିବ ନାହିଁ, ସବୁ ସୁରୁଖୁରୁରେ ହୋଇଯିବ। ମହୁ ଢଳିଯିବା। ଯଦି ଘରେ ମହୁ କୌଣସି ପାତ୍ରରୁ ଢଳି ହୋଇଯାଇଥାଏ, ତେବେ ଜାଣନ୍ତୁ କି ଆପଣଙ୍କ ଘରୁ ନକାରାତ୍ମକ ଶକ୍ତି ଦୂର ହୋଇ ଖୁସି ଆସିଗଲା। ଏସବୁ ଛୋଟ ହେଲେ ବି ମହତ୍ତ୍ୱପୂର୍ଣ୍ଣ ଏବଂ ଆପଣ ଜାଣିବା ଦରକାର। ଜୀବନର କେତୋଟି ମନ୍ତ୍ର ବା ଆପଣ ଜାଣିବା ଦରକାର ଏବଂ ତାହା କଲେ ଆପଣଙ୍କୁ ସୁଖ ଶାନ୍ତି ଏବଂ ଆପଣ ଭଲ ରହିବେ। ଆପଣ ଧୀରେ କୁହନ୍ତୁ, ଆପଣଙ୍କୁ ଶାନ୍ତି ମିଳିବ। କୌଣସି କ୍ଷେତ୍ରରେ ଆପଣଙ୍କୁ ଅସୁବିଧା ବା ଅମଙ୍ଗଳ ହୁଏ ନାହିଁ। ଅହଂ ଭାବନା ଛାଡ଼ନ୍ତୁ, ତାହେଲେ ଆପଣଙ୍କୁ ସମସ୍ତେ ସମ୍ମାନ କରିବେ ଏବଂ ସମ୍ମାନ ମିଳିବ। ଭକ୍ତି କରନ୍ତୁ, ତାହେଲେ ଆପଣଙ୍କୁ ଭକ୍ତି ଦ୍ୱାରା ଆପଣଙ୍କୁ ଭଗବାନ ମିଳିବେ ଏବଂ ଆପଣଙ୍କୁ ତା ଦ୍ୱାରା ମୁକ୍ତି ମିଳିବ। ସଠିକ୍ ବିଚାର କରନ୍ତୁ ବା ଡିସିସନ୍ ନିଅନ୍ତୁ, ଆପଣଙ୍କୁ ହାଇ ପୋଷ୍ଟ ମିଳିବ ଏବଂ ଆପଣଙ୍କ ପ୍ରମୋସନ୍ ହେବ। ଆପଣ ସେବା କରନ୍ତୁ, ଆପଣଙ୍କୁ ଯଶ ମିଳିବ ଏବଂ ପ୍ରଶଂସା ମିଳିବ। ସହନ କରନ୍ତୁ, ତାହେଲେ ଆପଣ ଦେବତ୍ୱ ଲାଭ କରିବେ। ସୁଖୀ ରୁହନ୍ତୁ, ଖୁସି ମିଳିବ। ଆପଣଙ୍କର ସ୍ୱାସ୍ଥ୍ୟ କେବଳ ମେଡ଼ିସିନରୁ କେବଳ ଆସେ ନାହିଁ। ଆପଣ ଯଦି ମନ ଭଲ ରହିଲା, ଯଦି ହୃଦୟ ଭଲ ରହିଲା, ତାହେଲେ ଆପଣଙ୍କର ଭଲ ପାଇବା ଆସିବ ଏବଂ ଆପଣ ମନ ଖୋଲା ହସନ୍ତୁ, ତାହେଲେ ଯାଇ ଆପଣ ସର୍ବଦା ସୁଖୀ ଓ ନିରୋଗୀ ରହିବେ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.